ସହିଦ ରେଣ୍ଡୋ ମାଝୀଙ୍କ 168ତମ ସହିଦ ଦିବସ ପାଳିତ। କଳାହାଣ୍ଡି ମାଟିର ଗୌରବ ସହିଦ ରେଣ୍ଡୋ ମାଝୀ, ତାଙ୍କର ଦେଶପ୍ରେମ ବୀରତ୍ୱର ଗାଥା ଆଜି କୋଟି କୋଟି ଆଦିବାସୀ ଏବଂ କଳାହାଣ୍ଡିବାସୀଙ୍କ ମନରେ ହୃଦୟକୁ ଆନ୍ଦୋଳିତ କରୁଛି। ଇଂରେଜ ଶାସନ କାଳରେ ଇଂରେଜ ବିରୁଦ୍ଧରେ, ମାତୃଭୂମି ମା ମାଟି ପାଇଁ ଇଂରେଜ ଶାସକ ବିରୁଦ୍ଧରେ ତାଙ୍କର ବିଦ୍ରୋହ ଓ ସଂଗ୍ରାମ ସ୍ମୃତିକୁ ନେଇ ଏବେ ବି ଅନେକ ଆଦିବାସୀ ମନରେ ପ୍ରେରଣା ଯୋଗାଇ ଦେଇ ଆସୁଛି। ଆଜି ତାଙ୍କର 168ତମ ସହିଦ ଦିବସ ପାଳନ ଅବସରରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସି ସ୍ଥିତ 6 ନମ୍ବର ୱାର୍ଡ ଗୋତିପଡ଼ା ଠାରୁ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜୁନାଗଡ଼ ସ୍ଥିତ ସହିଦ ରେଣ୍ଡୋ ମାଝୀ ସଂସ୍କୃତି ଭବନଠାରେ ପହଞ୍ଚିଥିଲା। ସେଠାରେ ସହିଦ ରେଣ୍ଡୋ ମାଝୀଙ୍କ 168ତମ ସହିଦ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସହିଦ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ସହିଦ ରେଣ୍ଡୋ ମାଝୀଙ୍କ ବଳିଦାନ ଓ ଉତ୍ସର୍ଗ ନେଇ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଆଦିବାସୀ ସଂଘ ସଭାପତି ହୃଦାନନ୍ଦ ମାଝୀ, ଜୁନାଗଡ଼ ଏନ୍ଏସି ସଭାପତି ମୋହନଲାଲ ଭୋଇଙ୍କ ଆହ୍ୱାନ ଜୁନାଗଡ଼ ବ୍ଲକ ତଥା ଜୁନାଗଡ଼ ଏନ୍ଏସିର ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଜୁନାଗଡ଼ ବ୍ଲକ କନ୍ଧ ସମାଜ ସଭାପତି ଶ୍ରୀଯୁକ୍ତ ଶିବସ ଜାନି, ଜୁନାଗଡ଼ ବ୍ଲକ ଗଣ୍ଡ ସମାଜ ସଭାପତି ହରେକୃଷ୍ଣ ମାଝୀ, ଜୁନାଗଡ଼ ବ୍ଲକ ଶବର ସମାଜ ସଭାପତି ମହେନ୍ଦ୍ର ଶବର, ଭତ୍ରା ସମାଜ ସଭାପତି ମୀନକେତନ ଦଳପତି, ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘ ସଭାପତି ଜନ୍ମେଜୟ ମାଝୀ, ଦୁର୍ଯ୍ୟୋଧନ ମାଝୀ ସମେତ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମହେଶ ସାହୁ, ସତୀଶ ପ୍ରଧାନ, ଅନେକ କର୍ମକର୍ତ୍ତା ଯୋଗଦେଇ ସହିଦ ରେଣ୍ଡୋ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଆଦିବାସୀ ମହିଳା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜୁନାଗଡ଼ରୁ ନରେନ୍ଦ୍ର ଖିଚିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।